ନୂଆପଡା ଜ଼ିଲ୍ଲା ବୋଡେ଼ନ ବ୍ଲକସ୍ତିତ ଫରସରା ସେବାଶ୍ରମ ପରିସର ମଧ୍ୟରେ ନୂଆପଡା ଜ଼ିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସର୍ଗିଫୁଲ ଓ ବିଜ୍ଞାନ ମେଳା ଉଦଘାଟିତ ହୋଇଯାଇଛି। ନୂଆପଡା ଡବ୍ଲ୍ୟୁଡିଓ ସନ୍ଧ୍ୟା ମାଝୀଙ୍କ ଅଧକ୍ଷତାରେ ଆୟୋଜିତ ଉଦ୍ଘାଟନୀ ସଭାରେ ନୂଆପଡା ଜ଼ିଲ୍ଲାପାଳ ଡ଼ଃ ପୂମା ଟୁଡୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉକ୍ତ ମେଳାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବୋଡେ଼ନ ବିଡିଓ ମନୋଜ ମହାନ୍ତି, ବୋଡେ଼ନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଇନ୍ଦ୍ରମଣି ପାଣିଗ୍ରାହୀ, ବୋଡେ଼ନ ତହସିଲଦାର ନବକିଶୋର ସାହୁ, ଜ଼ିଲ୍ଲା ଶିକ୍ଷା ନିରୀକ୍ଷକ ଗୋବିନ୍ଦ ଚନ୍ଦ୍ର ସେଠି ପ୍ରମୁଖ ମଂଚାସୀନ ଥିଲେ। ଜ଼ିଲ୍ଲାପାଳ ଡ଼ଃ ପୂମା ଟୁଡୁଙ୍କ ଦ୍ୱାରା ବିଜ୍ଞାନ ମେଳା ଉଦ୍ଘାଟନ ପୂର୍ବକ ବିଜ୍ଞାନ ମେଳା ପରିଦର୍ଶନ କରି ପ୍ରକଳ୍ପ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ପଚାରି ବୁଝିଥିଲେ। ଖରିଆର ଡବ୍ଲ୍ୟୁଇଓ କ୍ଷଣପ୍ରଭା ପାଣିଗ୍ରାହୀ ଅତିଥି ପରିଚୟ କରିଥିଲେ। ବ୍ଲକସ୍ତରରୁ ମନୋନୀତ ୯ଟି ବିଜ୍ଞାନ ପ୍ରକଳ୍ପ ଉକ୍ତ ମେଳାରେ ଭାଗ ନେଇଥିବାବେଳେ ବିଭିନ୍ନ ପ୍ରତିଯୋଗିତାରେ ଜ଼ିଲ୍ଲାର ସମସ୍ତ ସେବାଶ୍ରମରୁ ଶହ ଶହ ପ୍ରତିଯୋଗୀ ଭାଗ ନେଇଥିଲେ। ବୋଡେ଼ନରୁ ବିଶିକେଶନ ପଣ୍ଡା, ଆମ ଟିଭି।